Hello parents, welcome to the Child Corner. ଆଜିର ଭିଡ଼ିଓରେ ଆମେ ପଢ଼ିବା ଆଡ଼ଭାନ୍ସ ଇଂଲିଶ ଷ୍ଟ୍ରକ୍ଚର। ବହୁତ ହି ଇମ୍ପୋର୍ଟାଣ୍ଟ ଆଡ଼ଭାନ୍ସ ଇଂଲିଶ ଷ୍ଟ୍ରକ୍ଚର୍ସ ବିଷୟରେ ଆଲୋଚନା କରିବା, ତାର ରୁଲ୍ସ ଜାଣିବା ଆଉ ତାକୁ ନେଇକରି ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଓଡ଼ିଆର ଫ୍ରେଜ୍ ଦେଖନ୍ତୁ, ମାନେ ଓଡ଼ିଆର ସେଣ୍ଟେନ୍ସ ଦେଖନ୍ତୁ, ତାପରେ ଆମେ ତାକୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା ଆଉ ତାକୁ ନେଇକରି ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଓଡ଼ିଆର ଫ୍ରେଜ୍ ହେଉଛି ମୋର ମନକୁ ଆସିଲା। ଯେତେବେଳେ ଆମେ କଥାବାର୍ତ୍ତା କରିଥାଉ, ସେତେବେଳେ ଏଇ ଯେଉଁ ଫ୍ରେଜ୍ଟିକୁ ବହୁତ ଥର ଆମେ ୟୁଜ୍ କରିଥାଉ। ତାର ଟ୍ରାନ୍ସଲେସନ୍ କ'ଣ ହେବ? ମୋର ମନକୁ ଆସିଲାର ଟ୍ରାନ୍ସଲେସନ୍ ହେବ "It came to my mind." It came to my mind. ମାନେ ଏଠି କମ୍ର ସେକେଣ୍ଡ ଫର୍ମ କେମ୍କୁ ଆମେ ୟୁଜ୍ କରିଛେ, କାହିଁକିନା ସେଣ୍ଟେନ୍ସ ଯେଉଁ ଅଛି ମୋର ମନକୁ ଆସିଲା, ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ, ସେଥିପାଇଁ ଆମେ କମ୍ର ସେକେଣ୍ଡ ଫର୍ମ କେମ୍କୁ ୟୁଜ୍ କଲେ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୋର ମନକୁ ଆସିଲା କି ମୁଁ ସେଠାକୁ ଯିବା ଉଚିତ। ମୋର ମନକୁ ଆସିଲା କି ମୁଁ ସେଠାକୁ ଯିବା ଉଚିତ। ତାର ଟ୍ରାନ୍ସଲେସନ୍ ହେବ, ମୋର ମନକୁ ଆସିଲା ପାଇଁ ଲଗେଇବା "It came to my mind." It came to my mind. କି ପାଇଁ ଲଗେଇବା that. It came to my mind that ମୁଁ ସେଠାକୁ ଯିବା ଉଚିତ। I should go there. ମୁଁ ସେଠାକୁ ଯିବା ଉଚିତ। I should go there. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୋର ମନକୁ ଆସିଲା କି ତୁମେ ଆଜି ନିଶ୍ଚୟ ଆସିବ। ମୋର ମନକୁ ଆସିଲା କି ତୁମେ ଆଜି ନିଶ୍ଚୟ ଆସିବ। ମୋର ମନକୁ ଆସିଲା ପାଇଁ ଲଗେଇବା "It came to my mind." କି ପାଇଁ ଲଗେଇବା that. It came to my mind that ତୁମେ ଆଜି ନିଶ୍ଚୟ ଆସିବ। You would come today. ତୁମେ ଆଜି ନିଶ୍ଚୟ ଆସିବ। You would come today. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ହୋମୱାର୍କ। ହୋମୱାର୍କଟି ହେଉଛି ମୋର ମନକୁ ଆସିଲା କି ତୁମେ ନିଶ୍ଚିନ୍ତ କହିବ। ମୋର ମନକୁ ଆସିଲା କି ତୁମେ ନିଶ୍ଚିନ୍ତ କହିବ। ଆର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଓଡ଼ିଆର ଫ୍ରେଜ୍ ହେଉଛି ମୁଁ ଜାଣିବାକୁ ପାଇଲି। ମୁଁ ଜାଣିବାକୁ ପାଇଲି ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ରେଜ୍ ଓଡ଼ିଆର। ପ୍ରାୟତଃ ସବୁ ଲୋକମାନେ ଏଇ ଫ୍ରେଜ୍ଟିକୁ ୟୁଜ୍ କରିଥାନ୍ତି, କିନ୍ତୁ ତାର ଇଂଲିଶ ବହୁତ କମ୍ ଲୋକ ଜାଣିଥାନ୍ତି। ତାର ଇଂଲିଶ ହେବ "I came to know." ମୁଁ ଜାଣିବାକୁ ପାଇଲି, I came to know. ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଜାଣିବାକୁ ପାଇଲି ସେ ଆମେରିକା ଯାଉଛନ୍ତି। ମୁଁ ଜାଣିବାକୁ ପାଇଲି ସେ ଆମେରିକା ଯାଉଛନ୍ତି। ତାର ଟ୍ରାନ୍ସଲେସନ୍ ହେବ "I came to know." ମୁଁ ଜାଣିବାକୁ ପାଇଲିର ଇଂଲିଶ ହେବ "I came to know" ସେ ଆମେରିକା ଯାଉଛନ୍ତି। He is going to America. ମୁଁ ଜାଣିବାକୁ ପାଇଲି ସେ ଆମେରିକା ଯାଉଛନ୍ତି। I came to know he is going to America. Clear? Next example ହେଉଛି ମୁଁ ଜାଣିବାକୁ ପାଇଲି ଆପଣ ଗୋଟିଏ କାର୍ କିଣିଛନ୍ତି। ମୁଁ ଜାଣିବାକୁ ପାଇଲି ଆପଣ ଗୋଟେ କାର୍ କିଣିଛନ୍ତି। ତାର ଟ୍ରାନ୍ସଲେସନ୍ ହେବ "I came to know." ମୁଁ ଜାଣିବାକୁ ପାଇଲି, I came to know, ଆପଣ ଗୋଟେ କାର୍ କିଣିଛନ୍ତି। You have purchased a car. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି ମୁଁ ଜାଣିବାକୁ ପାଇଲି ଆପଣ କାଲି ଆସୁଛନ୍ତି। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଓଡ଼ିଆର ଫ୍ରେଜ୍ ହେଉଛି ମୁଁ ଭାବିଲି। ମୁଁ ଭାବିଲିର ଟ୍ରାନ୍ସଲେସନ୍ ହେବ I thought. I thought. ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଭାବିଲି ସେ ବହୁତ ଧନୀ ଅଟନ୍ତି। ମୁଁ ଭାବିଲି ସେ ବହୁତ ଧନୀ ଅଟନ୍ତି। ତାର ଟ୍ରାନ୍ସଲେସନ୍ ହେବ, ମୁଁ ଭାବିଲି ପାଇଁ ଲଗେଇବା I thought, ସେ ବହୁତ ଧନୀ ଅଟନ୍ତି। He is very rich. ମୁଁ ଭାବିଲି ସେ ବହୁତ ଧନୀ ଅଟନ୍ତି। I thought he is very rich. Next example ହେଉଛି ମୁଁ ଭାବିଲି ସେ ତୁମର ଭାଇ। ମୁଁ ଭାବିଲି ସେ ତୁମର ଭାଇ। ତାର ଟ୍ରାନ୍ସଲେସନ୍ ହେବ I thought, ମୁଁ ଭାବିଲି ପାଇଁ ଲଗେଇବା I thought, ସେ ତୁମର ଭାଇ। He is your brother. He is your brother. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି ମୁଁ ଭାବିଲି ସେ ତୁମ ଘରକୁ ଆସିଛନ୍ତି। ଏହାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ମୋତେ ଲାଗିଲା। ମୋତେ ଲାଗିଲାର ଟ୍ରାନ୍ସଲେସନ୍ ହେବ "It seemed to me." It seemed to me. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୋତେ ଲାଗିଲା କେହି ସେଠାରେ ଅଛନ୍ତି। ମୋତେ ଲାଗିଲା କେହି ସେଠାରେ ଅଛନ୍ତି। ତାର ଟ୍ରାନ୍ସଲେସନ୍ ହେବ "It seemed to me." ମୋତେ ଲାଗିଲା ପାଇଁ ଟ୍ରାନ୍ସଲେସନ୍ କରିବା "It seemed to me" କେହି ସେଠାରେ ଅଛନ୍ତି। Someone is there. ମୋତେ ଲାଗିଲା କେହି ସେଠାରେ ଅଛନ୍ତି। It seemed to me someone is there. Next example ହେଉଛି ମୋତେ ଲାଗିଲା ସେ ତୁମର ସାଙ୍ଗ। ମୋତେ ଲାଗିଲା ସେ ତୁମର ସାଙ୍ଗ। ତାର ଟ୍ରାନ୍ସଲେସନ୍ ହେବ "It seemed to me ସେ ତୁମର ସାଙ୍ଗ। He is your friend. ମୋତେ ଲାଗିଲା ସେ ତୁମର ସାଙ୍ଗ। It seemed to me he is your friend. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ହୋମୱାର୍କ। ହୋମୱାର୍କଟି ହେଉଛି ମୋତେ ଲାଗିଲା ତୁମେ ମୋବାଇଲ ଦେଖୁଛ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ମୁଁ ଫସିଗଲି। ମୁଁ ଫସିଗଲିର ଟ୍ରାନ୍ସଲେସନ୍ ହେବ "I got stuck." I got stuck. ଏବେ ତାର ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଟ୍ରାଫିକ୍ରେ ଫସିଗଲି। ମୁଁ ଟ୍ରାଫିକ୍ରେ ଫସିଗଲି। ତାର ଟ୍ରାନ୍ସଲେସନ୍ ହେବ "I got stuck in traffic." I got stuck in traffic. Next example ହେଉଛି ମୁଁ ଫସିଗଲି ତା କଥାରେ। ମୁଁ ଫସିଗଲି ତା କଥାରେ। ତା ଟ୍ରାନ୍ସଲେସନ୍ ହେବ, I got stuck in his word. ତା କଥାରେ, ଇନ୍ his word. ବୁଝି ହେଉଛି? ମୁଁ ଫସିଗଲି ତା କଥାରେ, I got stuck in his words. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜଟି ହେଉଛି, ମୁଁ ଫସିଗଲି ଗୋଟେ ଜଙ୍ଗଲ ଭିତରେ। ଆର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି, ମୁଁ ପସ୍ତେଇଲି। ମୁଁ ପସ୍ତେଇଲିର ଇଂଲିଶ ହେବ I regretted. I regretted. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ମୁଁ ପସ୍ତେଇଲି ତୁମ କଥା ନ ଶୁଣିକି। ମୁଁ ପସ୍ତେଇଲି ତୁମ କଥା ନ ଶୁଣିକି। ତାର ଟ୍ରାନ୍ସଲେସନ୍ ହେବ, I regretted, ମୁଁ ପସ୍ତେଇଲି, to not to listen you, ତୁମ କଥା ନ ଶୁଣିକି। ନେକ୍ସଟ ଏକ୍ସାମ୍ପଲ୍ ହେଉଛି, ସେ ପସ୍ତେଇଲେ ସେଠାକୁ ଯାଇକି। ସେ ପସ୍ତେଇଲେ ସେଠାକୁ ଯାଇକି। ତାର ଟ୍ରାନ୍ସଲେସନ୍ ହେବ, ସେ ପସ୍ତେଇଲେ, ହି ରିଗ୍ରେଟେଡ୍। ସେ ପସ୍ତେଇଲେର ଟ୍ରାନ୍ସଲେସନ୍ ହେବ ହି ରିଗ୍ରେଟେଡ୍, ସେଠାକୁ ଯାଇକି, ଟୁ ଗୋ there. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ଗୋଟେ ରହିଛି ଏକ୍ସରସାଇଜ୍। ଏକ୍ସରସାଇଜଟି ହେଉଛି, ତୁମେ ପସ୍ତେଇଲ ତାଙ୍କୁ ଧମକାଇକି। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ ଫ୍ରେଜ୍ ହେଉଛି, ମୁଁ ଛାଡ଼ି ଆସିଲି। ମୁଁ ଛାଡ଼ି ଆସିଲିର ଟ୍ରାନ୍ସଲେସନ୍ ହେବ I left. I left. ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ମୁଁ ମୋ କଲମ ଛାଡ଼ି ଆସିଲି ବିଦ୍ୟାଳୟରେ। ମୁଁ ମୋ କଲମ ଛାଡ଼ି ଆସିଲି ବିଦ୍ୟାଳୟରେ। ତାର ଟ୍ରାନ୍ସଲେସନ୍ ହେବ I left, ମୁଁ ଛାଡ଼ି ଆସିଲି କ'ଣ? ମୋ କଲମ, ମାଇ ପେନ୍। କେଉଁଠି? ବିଦ୍ୟାଳୟରେ, ଆଟ୍ ସ୍କୁଲ। ମୁଁ ମୋ କଲମ ବିଦ୍ୟାଳୟରେ ଛାଡ଼ି ଆସିଲି ବା କଲମ ଛାଡ଼ି ଆସିଲି ବିଦ୍ୟାଳୟରେ। I left my pen at school. ବୁଝି ହେଉଛି? ନେକ୍ସଟ ଏକ୍ସାମ୍ପଲ୍ ହେଉଛି, ସେ ତାଙ୍କୁ ଏୟାରପୋର୍ଟରେ ଛାଡ଼ି ଆସିଲେ। ସେ ତାଙ୍କୁ ଏୟାରପୋର୍ଟରେ ଛାଡ଼ି ଆସିଲେ। ତାର ଟ୍ରାନ୍ସଲେସନ୍ ହେବ ହି ଲେଫ୍ଟ, ସେ ଛାଡ଼ି ଆସିଲେ। କାହାକୁ? ତାଙ୍କୁ, ହିମ୍। କେଉଁଠି? ଏୟାରପୋର୍ଟରେ, ଆଟ୍ ଏୟାରପୋର୍ଟ। ସେ ତାଙ୍କୁ ଏୟାରପୋର୍ଟରେ ଛାଡ଼ି ଆସିଲେ। He left him at airport. ବୁଝି ହେଉଛି? କ୍ଲିଅର ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜଟି ହେଉଛି, ମା ତାଙ୍କୁ ହଷ୍ଟେଲରେ ଛାଡ଼ି ଆସିଲେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜି ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଂଲିଶ ଫ୍ରେଜ୍ ଜାଣିଲେ, ତାକୁ ନେଇକରି ଏକ୍ସାମ୍ପଲ୍ ଦେଖିଲେ ଆଉ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ମଧ୍ୟ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.